ଗର୍ଭବତୀଙ୍କ ପାଇଁ ନବୀନ ସରକାରଙ୍କର ଆଉ ଏକ ବଡ଼ ନିଷ୍ପତ୍ତି। ଜନନୀ ଯନ୍ତ୍ରଣା ଘଟଣା ବାରମ୍ବାର ଖବର ସାମ୍ନାକୁ ଆସିବା ପରେ ଅସୁବିଧାର ସମ୍ମୁଖୀନ ହେଉଥିବା ଗର୍ଭବତୀଙ୍କ ପାଇଁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଗାଡ଼ି ପହଞ୍ଚି ପାରୁନଥିବା ଅପହଞ୍ଚ ଗାଁର ଗର୍ଭବତୀଙ୍କୁ ମିଳିବ ଏହି ଆର୍ଥିକ ସହାୟତା। ଏଥିପାଇଁ ଯାତାୟାତ ଖର୍ଚ୍ଚ ପ୍ରଦାନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଆନୁଷ୍ଠାନିକ ପ୍ରସବକୁ ପ୍ରୋତ୍ସାହନ ଦେବା ପାଇଁ ଅପହଞ୍ଚ ଗ୍ରାମ ଏବଂ ଜନବସତିଗୁଡ଼ିକ ପ୍ରତି ଗର୍ଭବତୀଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ଯାନବାହନ କିମ୍ବା ସ୍ୱାସ୍ଥ୍ୟସେବା ସୁବିଧା ଉପଲବ୍ଧ ହେଉଥିବା ନିକଟତମ ସ୍ଥାନରେ ଷ୍ଟ୍ରେଚର କିମ୍ବା ଅନ୍ୟ ଉପାୟରେ ପହଞ୍ଚାଉଥିବା ବାହକଙ୍କୁ ମଧ୍ୟ ଏହି ଖର୍ଚ୍ଚର ଅନ୍ତର୍ଭୁକ୍ତ କରାଯିବ। ଗର୍ଭବତୀ ମହିଳା ମଟର ଯାନ ମିଳିପାରୁଥିବା ସ୍ଥାନରେ ପହଞ୍ଚି 108, 102 ଆମ୍ବୁଲାନ୍ସ ସେବା ଗ୍ରହଣ କଲେ ମଧ୍ୟ ତାଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଏ ବାବଦ ବ୍ୟୟ ଅର୍ଥ ରାଜ୍ୟ ବଜେଟ୍ରୁ ଭରଣା କରିବେ ରାଜ୍ୟ ସରକାର।